ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଡ୍ରାଇଭର ମହାସଂଘର ବରିଷ୍ଠ ଅଧିକାରୀ ଏବଂ ସଦସ୍ୟଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନା ପରେ ଆସନ୍ତା 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବିଗୁଡ଼ିକ ସମାଧାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି, ଏକଥା କୁହାଯାଇଛି। ଏବଂ ଯେଉଁ ଦିଆଯାଇଛି ଚିଠି ଯେଉଁ ଡ୍ରାଇଭର ମହାସଂଘକୁ, ଏକତା ମହାସଂଘକୁ, ଏଥିରେ ଏଇଟା ଉଲ୍ଲେଖ ରହିଛି। ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ହେଇଥିବାର ମଧ୍ୟ ଯାହା ସୂଚନା ରହୁଛି, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଚିଠିର ନକଲ।
ଆଜି ଡ୍ରାଇଭର ଏକତା ମହାସଂଘର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସହ ସଚିବାଳୟରେ ଆଲୋଚନା ହେଲା ସରକାରଙ୍କ ତରଫରୁ ଏବଂ ତାଙ୍କର ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି ଏବଂ ସହୃଦୟତାର ସହିତ ବିଚାର କରୁଛନ୍ତି। ଏବଂ ଆଜି ଆଲୋଚନା ଅନୁସାରେ ନିଷ୍ପତ୍ତି ହେଲା ଯେ ଆଗାମୀ 3 ମାସ ମଧ୍ୟରେ ସେମାନଙ୍କର ଦାବି ଗୁଡ଼ିକର ଯଥା ସମାଧାନ କରାଯିବ, ସେ ନିଷ୍ପତ୍ତି ହେଲା। ଏବଂ ଏହି ନିଷ୍ପତ୍ତି ସହିତ ଆମେ ଆଶା କରୁଛୁ ଡ୍ରାଇଭର ଏକତା ମହାସଂଘ ଏଇ ନିଷ୍ପତ୍ତି ପରିପ୍ରେକ୍ଷୀରେ ତାଙ୍କର ଧର୍ମଘଟ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନେବେ।
ଗୋଟେ ଚିଠି ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଚିଫ୍ ସେକ୍ରେଟାରୀ, ଯେ କି ତା ଦେହରେ ଲେଖା ଅଛି, ମହାଶୟ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଡ୍ରାଇଭର ଏକତା ମହାମଞ୍ଚର ବରିଷ୍ଠ ଅଧିକାରୀ ଓ ସଦସ୍ୟଙ୍କ ଉପସ୍ଥିତିରେ ଅଦ୍ୟତା 16/3/2023 ରିଖ ସନ୍ଧ୍ୟା 7 ଘଣ୍ଟିକା ସମୟରେ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଲୋଚନା ପରେ ଆସନ୍ତା 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାମଞ୍ଚର ଦାବିଗୁଡ଼ିକ ସମାଧାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା। ଶେଷରେ ଏତିକି କହିବି, ଡ୍ରାଇଭର ସମାଜ ପାଇଁ ବିଗତ ଦିନରେ ଆମକୁ ଅନେକ ଥର ପ୍ରତିଶ୍ରୁତି ହିଁ ମିଳିଛି, ତାହା ମୌଖିକ ଥିଲା, କିନ୍ତୁ ଆଜି ଯେଉଁ ପ୍ରତିଶ୍ରୁତି ମିଳିଛି ନିଶ୍ଚିତ ଭାବରେ ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ଆମେ ଗ୍ରହଣ କରୁଛୁ, ସମ୍ମାନ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇ, ଚିଫ୍ ସେକ୍ରେଟାରୀଙ୍କୁ ସମ୍ମାନ ଦେଇ ଏ ପ୍ରତିଶ୍ରୁତି ଲିଖିତ ଆକାରରେ ନେଇ ଆମେ ଡ୍ରାଇଭର ସମାଜ ପାଇଁ ଆମର ସଦସ୍ୟମାନଙ୍କୁ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ ଯେ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 3 ମାସ ଭିତରେ ସମାଧାନ କରିବେ ବୋଲି ଏବଂ ଆସନ୍ତା ଏପ୍ରିଲ ମାସ 15 ତାରିଖରେ ବୈଠକ ଡାକିବେ, ସେ ବୈଠକରେ କିଛି ଆଲୋଚନା କରିବେ, 3 ମାସ ଭିତରେ ନିଶ୍ଚିତ ଭାବରେ ଦାବିକି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେତେବେଳେ ଆମେ ପ୍ରତିଶ୍ରୁତି ନେଇକି ଯାଇଥିଲୁ, ଏବେ ମଧ୍ୟ ଲିଖିତ ଆକାରରେ ପ୍ରତିଶ୍ରୁତି ନେଇକି ଯାଉଛୁ। ଆଉ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିବି ଆମ ଡ୍ରାଇଭର ସମାଜ ପାଇଁ କିଛି ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ପୂରଣ କରିବାକୁ ଅନୁରୋଧ।
ଆପଣ ଦେଖୁଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ଯେଉଁ ଡ୍ରାଇଭର ଏକତା ମହାସଂଘର ଯେଉଁମାନେ ସଦସ୍ୟ ଏବଂ କର୍ମକର୍ତ୍ତାମାନେ ଥିଲେ ସେମାନଙ୍କ ସହିତ ବୈଠକ ପରେ ସେମାନେ ଯେଭଳିଆ କହିଲେ, ଆଗରୁ ମୌଖିକ ଦିଆଯାଇଥିଲା ପ୍ରତିଶ୍ରୁତି, ଏଥର କିନ୍ତୁ ଲିଖିତ ଆକାରରେ ଦିଆଯାଇଛି। ସରୋଜ ଆମ ସହିତ ଅଛନ୍ତି। ସରୋଜ, ଇଏ ଡ୍ରାଇଭର ମହାସଂଘର ଯେଉଁ ବରିଷ୍ଠ ଅଧିକାରୀମାନେ, ତାଙ୍କର ଯେଉଁ କର୍ମକର୍ତ୍ତାମାନେ, ତାଙ୍କ ସହିତ କଥା ହେଲେ ସେମାନେ ଟିଭି ବା କ୍ୟାମେରା ସାମ୍ନାରେ ଏକଥା ମଧ୍ୟ କହିଛନ୍ତି, ବକ୍ତବ୍ୟ ରଖିଛନ୍ତି, ବୁଝେଇବାକୁ ଚେଷ୍ଟା କରିବେ ତାଙ୍କ ଡ୍ରାଇଭର ଭାଇମାନଙ୍କୁ। ଏ ଖବର ଆସିକି ପହଞ୍ଚିଲାଣି କି 3 ମାସ ଭିତରେ ତାଙ୍କ ସମାଧାନ ହେବ, ଯେଉଁ ଦାବି ଗୁଡ଼ିକ ରହିଛି ଏ ଲିଖିତ ଭାବରେ ପ୍ରତିଶ୍ରୁତି ଦିଆଯାଇଛି, ଏକୁ ନେଇକି ଏମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନିହାତି ଭାବରେ ଇତିଶ୍ରୀ, ସନ୍ଧ୍ୟା 7ଟା ସମୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ସେ ଖବର ମଧ୍ୟ ଆସି ପହଞ୍ଚି ସାରିଛି। ଯେଉଁ ତମାଣ୍ଡୋ ଠାରେ ଯେଉଁଠି ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିଲା ସେଠି ମଧ୍ୟ ସେ ଖବର ପହଞ୍ଚି ସାରିଛି। କାରଣ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ 3 ମାସ ଭିତରେ ତାଙ୍କ ଆନ୍ଦୋଳନକୁ, ତାଙ୍କର ଯାହା ଦାବି ରହୁଛି ତାକୁ ପୂରଣ କରିବେ ଏବଂ ଧର୍ମଘଟକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଆମ ସହିତ ମଧ୍ୟ ସେ ସଂଘର ମଧ୍ୟ ଯିଏ ଏଠି ଆନ୍ଦୋଳନ କରୁଥିଲେ ସଂଘର ଜଣେ କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା ଯେ ସରକାର କହୁଛି 3 ମାସ ଭିତରେ ଆପଣଙ୍କ ଯେଉଁ ସବୁ ଦାବି ରହିଛି ସମାଧାନ କରିବେ, ଆପଣ ବର୍ତ୍ତମାନ ଦାବି ପ୍ରତ୍ୟାହାର କରିବେ ଆନ୍ଦୋଳନ ନା ଆନ୍ଦୋଳନ ଜାରି ରହିବ?
ଆମର ବର୍ତ୍ତମାନ ସୁଦ୍ଧା ଯେହେତୁ ଆମେ ଲିଖିତ ଭାବରେ ବର୍ତ୍ତମାନ ପାଇଛୁ, ଆମେ ବଡ଼ ଭାଇମାନେ ଯାଇଥିଲେ ଯେହେତୁ ସମାଧାନ କରିକି ଲିଖିତ ଭାବରେ ଆଣିଛନ୍ତି, କିନ୍ତୁ ଆମେ ତାହା ଗ୍ରହଣ କରୁଛୁ ଠିକ୍ ଅଛି, କିନ୍ତୁ ଯେହେତୁ ରାଜ୍ୟ ସଭାପତି ଅଛନ୍ତି, ତାହା କମିଟି ଅଛି, କମିଟି ଯେ ପର୍ଯ୍ୟନ୍ତ ଆମକୁ କହିନି ସେ ପର୍ଯ୍ୟନ୍ତ ଆମେ ଏମିତି ଜାରି ରହିବ। ଯେଉଁ ଭାଇ ଯେତେବେଳେ ବି ଆମକୁ ସେଇ ପ୍ରତିହାରଟା ଆସିବ, ଆମକୁ ପ୍ରତିଶ୍ରୁତି ଦେବେ ନାଇଁ ଏଇଟା ଠିକ୍ ଅଛି, ତାହେଲେ ନିଶ୍ଚୟ ଆମେ ପ୍ରତ୍ୟାହାର କରିବୁ ବୋଲି ଆମେ ନିଷ୍ପତ୍ତି ନେଉଛୁ।
ଆପଣ ପୂର୍ବରୁ ମଧ୍ୟ ଏମିତି ଆନ୍ଦୋଳନ ବାରମ୍ବାର କରିଥିଲେ, ସରକାର କହିଥିଲେ ସମାଧାନ କରିଦେବେ ବୋଲି ଦାବି ଗୁଡ଼ାକ, ଏଥର ସରକାର ଲିଖିତ ଆକାରରେ ଦାବି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ସେଟା ଠିକ୍ ଅଛି, ନିଶ୍ଚୟ ସେ ଲିଖିତ ଆକାରରେ ବର୍ତ୍ତମାନ ଦେଇଛନ୍ତି, ସେଇଟା ତ ନିଶ୍ଚୟ ଆମେ ବଡ଼ ଭାଇମାନଙ୍କ ଉପରେ ଛାଡ଼ିଛୁ। ଆମେ ଯେହେତୁ ରାଜ୍ୟ କମିଟିକୁ ଛାଡ଼ିଛୁ, ଆମେ ତ ଜିଲ୍ଲା କମିଟି ବର୍ତ୍ତମାନ ଅଛୁ ଆମେ ଏଇଠି, କିନ୍ତୁ ରାଜ୍ୟ କମିଟି ଭାଇମାନଙ୍କୁ ଆମର ନିଷ୍ପତ୍ତି ଅଛି। ଯେଉଁ ପର୍ଯ୍ୟନ୍ତ ଭାଇମାନଙ୍କର ନିଷ୍ପତ୍ତି ରହିବ ନିଶ୍ଚୟ ଆମେ ତାଙ୍କ କଥାରେ ଆମେ ନିଶ୍ଚୟ ବାଧ୍ୟ ହେବୁ ପ୍ରତ୍ୟାହାର କରିବା ପାଇଁ। ଯଦିଓ ଭାଇମାନେ ଯଦି ସେଥିରେ ରାଜି ନ ହେବେ ଆମେ ସେଥିରୁ ପ୍ରତ୍ୟାହାର କରିପାରିବୁନି କି ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ନିହାତି ଭାବରେ ଇତିଶ୍ରୀ ସିଧାସଳଖ ଶୁଣୁଥିଲେ ଯେ ତାଙ୍କର ରାଜ୍ୟସ୍ତରୀୟ ନେତୃତ୍ୱ ଯେଉଁମାନେ ଲିଡରସିପ୍ କରୁଛନ୍ତି, ସେମାନେ ଯେତେବେଳେ ମିଟିଂ ଆଲୋଚନାକୁ ଯାଇଥିଲେ ତାଙ୍କ ଉପରେ ଏମାନେ ନିଷ୍ପତ୍ତିକି ଛାଡ଼ୁଛନ୍ତି, କାରଣ ଏମାନେ ଜିଲ୍ଲା ସ୍ତରର ସବୁ କମିଟି ଏଠି ଆନ୍ଦୋଳନ କରୁଥିଲେ। ରାଜ୍ୟସ୍ତରୀୟ ନେତୃତ୍ୱ ଯେଉଁମାନେ ସେମାନେ ନିଷ୍ପତ୍ତି ନେବେ ଯେ ଆନ୍ଦୋଳନ ପ୍ରତ୍ୟାହୃତ ହେବ କି ନାହିଁ, କାରଣ ଆ ପୂର୍ବରୁ ମଧ୍ୟ ବାରମ୍ବାର ଆନ୍ଦୋଳନ କରିଥିଲେ ଏବଂ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏଥର ଲିଖିତ ପ୍ରତିଶ୍ରୁତି ଦେବାରୁ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି।
ନାଇଁ, ଆମେ ଆଶା କରିବା ସରୋଜ, ଆପଣ ଯେମିତି ଭାବରେ କହୁଛନ୍ତି ମୌଖିକ ପ୍ରତିଶ୍ରୁତି ମିଳିଥିଲା ଏବଂ ଆମେ ଯେଉଁ ଦେଖିଲୁ ଭିଜୁଆଲ ଏବଂ ଯେଉଁ ବକ୍ତବ୍ୟ ଶୁଣୁଥିଲୁ, ରାଜ୍ୟସ୍ତରୀୟ ଯେଉଁ କର୍ମକର୍ତ୍ତାମାନେ ଡ୍ରାଇଭର ଏକତା ମହାସଂଘର, ସେମାନେ ମଧ୍ୟ କହୁଛନ୍ତି ଏଥର ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି, ମୁଖ୍ୟ ଶାସନ ସଚିବ ନିଜେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ତା ଯଥାସମ୍ଭବ ଚେଷ୍ଟା କରାଯିବ ଏବଂ କରାଯିବ, ଆଶା କରିବା ତ କରାଯିବ ଏବଂ ଏକୁ ନେଇକି ଆମେ ଆଶା କରିବା ଆଜି ରାତି ଭିତରେ ଇଏ ଆନ୍ଦୋଳନ ପ୍ରତ୍ୟାହାର ହେବ, କାରଣ ଗୋଟେ ଭାରି ସଫଳ ହେଇଛି ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ମୁଖ୍ୟ ଶାସନ ସଚିବ ଯେଉଁ କହିଲେ ଆଲୋଚନା ଗୋଟେ ବହୁତ ଭଲ ଏନଭାୟରମେଣ୍ଟରେ ହେଇଛି, ସଫଳ ହେଇଛି ବୋଲି କୁହାଯିବ। ଆଶା କରିବା ଖୁବ୍ ଜଲ୍ଦି ଏ ଗ୍ରାଉଣ୍ଡ ଲେଭେଲରେ ଯେଉଁ କରାଯାଉଛି ଡ୍ରାଇଭର ମାନେ ଇଏ ହରତାଳ ବା ଯେଉଁ ରହୁଛି ଆନ୍ଦୋଳନ ଇଏ ହଟିବ। ବହୁତ ବହୁତ ଧନ୍ୟବାଦ। ଏବଂ ଆମ ସହିତ ସରୋଜ ମଲ୍ଲିକ ଥିଲେ ତମାଣ୍ଡୋର ସେଇ ଜାଗାରେ ଯେଉଁଠି ଗତକାଲିଠୁ ଆଜି ପର୍ଯ୍ୟନ୍ତ ଡ୍ରାଇଭର ମାନେ ବସିଛନ୍ତି ଏବଂ ଆଜି ଦିନବେଳା ବି ଟିକେ ଦେଖିଥିଲୁ ହାତାହାତି ସ୍ଥିତି ଏଇଠି।